ସମ୍ବଲପୁର ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ମୋବାଇଲ ମେଳା ମାଧ୍ୟମରେ ଲୋକଙ୍କୁ ସେମାନଙ୍କ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ସାମଗ୍ରୀ ଫେରାଇବାରେ ଏକ ବଡ଼ ସଫଳତା ମିଳିଛି। ଟେକ୍ନୋଲୋଜିର ସଫଳ ବ୍ୟବହାର କରି ପୋଲିସ 115ଟି ମୋବାଇଲ୍ ଫୋନ୍ ଉଦ୍ଧାର କରିବା ସହିତ ବିଭିନ୍ନ ମାମଲାରେ ଜବତ ହୋଇଥିବା ମୋଟ 45 ଲକ୍ଷ ଟଙ୍କା ପ୍ରକୃତ ମାଲିକଙ୍କୁ ଫେରସ୍ତ କରିଛି। ସୂଚନା ଅନୁସାରେ, ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗର ସଞ୍ଚାର ସାଥୀ ଅଭିଯାନ ଅଧୀନରେ ପୋର୍ଟାଲରେ ହଜିଯାଇଥିବା ମୋବାଇଲଗୁଡ଼ିକର ଆଇଏମ୍ଇଆଇ ନମ୍ବର ଅପଲୋଡ୍ କରାଯାଇଥିଲା। ଲଗାତାର ଟେକ୍ନିକାଲ୍ ଟ୍ରାକିଂ ଓ ତଦନ୍ତ ପରେ ପୋଲିସ 115ଟି ମୋବାଇଲ୍ ହ୍ୟାଣ୍ଡସେଟ୍ ଠାବ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲା। ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଏଗୁଡ଼ିକୁ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଉଛି। ଏହା ସହିତ ବିଭିନ୍ନ ମାମଲାରେ ଉଦ୍ଧାର କରାଯାଇଥିବା 45 ଲକ୍ଷ ଟଙ୍କା ପ୍ରକୃତ ଦାବିଦାରଙ୍କୁ ଫେରସ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ 16 ଲକ୍ଷ, ମାନସ କୁମାର ମୁଖୋପାଧ୍ୟାୟଙ୍କୁ 12 ଲକ୍ଷ 50 ହଜାର, ଶ୍ୟାମ ଦୋରାଙ୍କୁ 12 ଲକ୍ଷ, ଅଜୟ ମିଞ୍ଜ 4 ଲକ୍ଷ 50 ହଜାର ଦିଆଯାଇଛି। ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟେକ୍ନିକାଲ ଟିମ୍ ଏବଂ ପୋଲିସ କର୍ମଚାରୀଙ୍କର ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୋବାଇଲ ହଜିଗଲେ ବା ଚୋରି ହୋଇଗଲେ ତୁରନ୍ତ ସଠିକ୍ ଆଇଏମ୍ଇଆଇ ନମ୍ବର ସହିତ ଅଭିଯୋଗ ଦାଖଲ କରିବାକୁ ପୋଲିସ ପକ୍ଷରୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି।
Thank you. ଆପଣ ଦେଖନ୍ତୁ, ଏବେ ସାଇବର କ୍ରାଇମ୍ ବଢ଼ିକି ଯାଉଛି। ସେଥିପାଇଁ ଓଡ଼ିଶା ପୋଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଗୋଟେ ସାଇବର ଆୱେରନେସ୍ ଓ ସାଇବର କ୍ରାଇମ୍ ଡିଟେକ୍ସନରେ ଓଡ଼ିଶା ପୋଲିସ ଏବେ ତତ୍ପର ଅଛି। ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନ ମଡ୍ୟୁଲରେ ଭଲ ଟ୍ରେନିଂ ଦିଆଯାଇଛି ଅଫିସରମାନଙ୍କୁ। ତାର ପ୍ରତିଫଳ ଏବେ ଆମେ ପାଇବାକୁ ଷ୍ଟାର୍ଟ ହେଇଯାଇଛୁ। ତ ବହୁତ ଲୋକମାନେ ଏବେ ସାଇବର ଠକିରେ ଶିକାର ହେଇଛନ୍ତି। ତାକୁ ଲକ୍ଷ ଲକ୍ଷ ଟଙ୍କା ମାନେ ତାକୁ ସେ ଇନଭେଷ୍ଟିଗେସନ ହିସାବରେ ତାଙ୍କୁ ଲିଙ୍କ ଆସିଲା, ଲୋକମାନେ ତାକୁ ବହୁତ ଲାଲଚ ଦେଉଛନ୍ତି କି ଆପଣ ଏତେ ପଇସା ଦେବେ। ଲୋକମାନେ ନିଜର ମେହନତରେ ବହୁତ ସାରା ପଇସା ଜମା କରିକି ରଖିଛନ୍ତି ବ୍ୟାଙ୍କରେ। ତାପରେ ସେ ଇନଭେଷ୍ଟମେଣ୍ଟ ହିସାବରେ ଯେଉଁ ସମସ୍ତଙ୍କୁ ମେହନତର ପଇସା ସେ ସମସ୍ତେ ଭଲ ଜାଗା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଲେକିନ ସେ ଜାଣିପାରିନାହାନ୍ତି କି ଲୋକମାନେ ତାକୁ ଫ୍ରଡରେ ଫସାଉଛନ୍ତି। ସେଥିପାଇଁ ଲୋକ ତାଙ୍କ ନିଜର ପାସୱାର୍ଡ, ଆଇଡି କରିକି ଲିଙ୍କ ପଠେଇ ତାଙ୍କୁ କ୍ଲିକ୍ କରିଦେଉଛି, ତାଙ୍କ ମେହନତର ପଇସା ପଡ଼ିଯାଉଛି। ସାଇବର ପୋଲିସ ଷ୍ଟେସନରେ ଡିଏସପି ଈଶ୍ୱର ତାଣ୍ଡି और ତାଙ୍କ ଟିମ୍ ଅନୁସାରେ ବହୁତ ଫାଷ୍ଟ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଅଛି କି ବହୁତ ପଇସା, ଯେମିତି ଚାରିଟା କେସ୍ ଆଜି ଆମେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଯାରେ ଗୋଟେ କେସ୍ରେ ପାଖାପାଖି ତାଙ୍କର 85 ଲାଖ ଉପରେ ଯାଇଥିଲେ, ଅନ୍ୟ କେସ୍ରେ ତାଙ୍କୁ 26 ଲାଖ ଟଙ୍କା ଯାଇଥିଲେ, ଗୋଟେ କେସ୍ରେ 12 ଲାଖ ଟଙ୍କା ତାଙ୍କୁ ଯାଇଥିଲେ, ଗୋଟେ ଅନ୍ୟ କେସ୍ରେ 26 ଲାଖ ଯାଇଥିଲେ। ତା ଭିତରୁ ଯୋଉ କେସ୍ରେ ଆଗରୁ ଗୋଟେ ଶ୍ୟାମ ଦୋରା ନାମରେ ଗୋଟେ ଲୋକ ଅଛନ୍ତି ଯେ କମ୍ପ୍ଲେଣ୍ଟ ଥିଲେ, ତାକୁ 12 ଲାଖ ଟଙ୍କା ଯାଇଛି। ତାକୁ 100% ପଇସା ଆମେ ଫେରାଇ ଦେଇଛୁ ତାକୁ। ଆମେ ଇନଭେଷ୍ଟିଗେସନରେ 2 ମାସ ଲାଗିଲା, ଲେକିନ ଇନଭେଷ୍ଟିଗେସନ ତାକୁ ପଇସା ବ୍ଲକ୍ କଲେ, କୋର୍ଟରେ ପ୍ରୋସିଜର କରିକି ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ଆମେ ପଇସା ତାଙ୍କୁ ରିଟର୍ନ କରିପାରିଛୁ। ତ ଆମକୁ ଠିକ ଖୁସି ଲାଗୁଛି କି ଯେ ସାଇବର କୋର୍ଟରେ ଶିକାର ହେଲା, ତାଙ୍କ ମେହନତର ପଇସା ଫେରାଇଛୁ। ତାପରେ ଗୋଟେ ମାନସ କୁମାର ଆଜ୍ଞା ଅଛନ୍ତି, ତାର 24 ଲାଖ ଯାଇଥିଲା। ତା ଭିତରୁ ଆମେ 12.5 ଲକ୍ଷ ଟଙ୍କା ତାକୁ ପ୍ରୋସିଜର ଫଲୋ କରିକି ତାଙ୍କ ଆକାଉଣ୍ଟରେ ଫେରି ଆସି। ଗୋଟେ ରମେଶ ଚନ୍ଦ୍ର ବିଶ୍ୱାଳ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଯାଇଥିଲା। ତା ଭିତରେ 16 ଲାଖ, 85 ଯାଇଥିଲା, 16 ଲାଖ ଠିକ ଆମେ ଦେଇଛି। ଜଣେ ଅନ୍ୟ ଲୋକ ଅଛନ୍ତି ଅଜୟ ମିଞ୍ଜ, ତାଙ୍କ ପାଖରୁ 26 ଲାଖ ଟଙ୍କା ଯାଇଥିଲା। ତା ଭିତରୁ 4.5 ଲାଖ ଟଙ୍କା ଆମେ ଦେଉଛୁ ତାକୁ। 12 ଲାଖ ଟଙ୍କା ତାକୁ ଅଲରେଡି ହୋଲ୍ଡ ହେଇକି ଅଛି। ତ କୁଲ ମିଲାकर ତାକୁ 16 ଲାଖ ଟଙ୍କା ମିଳିଯିବ। 12 ଲାଖ ଟଙ୍କା ବ୍ୟାଙ୍କରେ ହୋଲ୍ଡ ହେଇକି ଅଛି, 4.5 ଲାଖ ଟଙ୍କା ଆମେ ଚେକ୍ ଦେଇଦେଇଛୁ ତାକୁ। ତ ଭଲ ଇନଭେଷ୍ଟିଗେସନ ହେଇଛି। ଆପଣ ମାଧ୍ୟମରେ ଆମେ ଲୋକକୁ ଜାଗୃତ କରିବାକୁ ବି ଚାହିଁବେ କି ନିଜେ ଆପଣ ନିଜେ ଆୱେର ରହିବ ତ ତାକେ ଠକିର ଶିକାର କମ ହବ। और जो କିଛି ଅନଲାଇନ ଠକି ଅଛି, ତାକୁ ଆମେ ତାକୁ ମେଣ୍ଟାଲ ଶକ୍ ବି ଲାଗୁଛନ୍ତି ଲୋକମାନେ, ନିଜର ପଇସା ପଡ଼ି ଯାଇଛନ୍ତି। ତ ଆମେ ପୋଲିସ ଆପଣ ପାଇଁ ଚେଷ୍ଟା କରୁଛନ୍ତି, ଲେକିନ ଆପଣ ଯଦି ଆୱେର ରହିବେ ତ ଆପଣ ବି ପୋଲିସକୁ ସାହାଯ୍ୟ କରିପାରିବେ। ଆମେ ଠକିର ମିନିମମ୍ ଶିକାର ହେବୁ। କାହାକୁ ବି ଆପଣମାନେ ପାସୱାର୍ଡ ୱାସୱାର୍ଡ ଦିଅନ୍ତୁ ନାହିଁ, କୋଉ ଲିଙ୍କଟା ବି କେବେ ପଠାନ୍ତୁ। ଗୋଟେ ଲାଇନ୍ ମୁଁ ଯେମିତି ଆପଣଙ୍କୁ ସବୁଥିରେ କହୁଛନ୍ତି, ଏଥିରେ ବି କହିବେ କି ଦୁନିଆରେ କେହି ଏମିତି ଭଲ ଲୋକ ନାହାନ୍ତି ଯେ ଆପଣଙ୍କର ପଇସାରେ କମାଇକି ଆପଣଙ୍କୁ ଦେବେ। ଏଇଟା 100%। କେହି ଲୋକ ନାହାନ୍ତି ଏମିତି କି ପଇସା ରହିବ ଆପଣଙ୍କର, ସେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ଏତେ ପଇସା କମାଇକି ଦେଇଦେବେ। ଯଦି ଆପଣଙ୍କ ପାଖରେ ଅଛି ଭଲ, ତ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅଛି, ଆମର ନ୍ୟାସନାଲାଇଜ ବ୍ୟାଙ୍କରେ ଅଛି, ସେଟା ଆପଣମାନେ ତାକୁ ଡିପୋଜିଟ୍ କରିପାରିବେ। ଲେକିନ ଏ ସାଇବର ଲୋକରେ ଯେ ଲୋକମାନେ ଖାଲି ଠକି କରୁଛନ୍ତି, ଆପଣ ଟିକେ ମାଇଣ୍ଡକୁ ଲଗାଇକି ଆମେ ସାଇବର କ୍ୟାମ୍ପେନ୍ ଅଭିଯାନକୁ ଫଲୋ କରିକି ଟିକେ ଜିନିଷଟା ଦୂର ହେଉଛି। और ଅନ୍ୟ ଆମେ କିଛି ମୋବାଇଲ ବି ରିକଭରି ହେଇଛନ୍ତି, ସେଟା ବିଷୟରେ ଆମର ଅଫିସର ମାନେ ଆପଣଙ୍କୁ ବ୍ରିଫିଂ କରିବେ।
ଟୋଟାଲ ମୋବାଇଲ ହଜି ଯାଇଥିବା କେତେ କେସ୍ ହେଇଥିଲା ଆଉ କେତେ ପରସେଣ୍ଟ?
କାଫି ମିଳିଛନ୍ତି ଆଜି ସେଇ କଥା। ସେ ରେଗୁଲାର ପ୍ରୋସେସଟା ହଉଛି କୋଉଟା ମୋବାଇଲ ବାଲା ରେଗୁଲାର ମାନେ ଲୋକର ହେଇଯାଉଛି, ମିଳିଯାଉଛି, ରେଗୁଲାର ଷ୍ଟାର୍ଟ ହଉଛି। ବହୁତ ଥରେ ଆମେ କଣ ଅଛି ତାଙ୍କ ଥାନାରେ ଉଲ୍ଲେଖ କରିଦଉଛି, କ୍योंकि ଏବେ ବଡ଼ ସ୍କେଲରେ ହଉଛନ୍ତି और ସମସ୍ତ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଭଲରେ ଲୋକ କରିତେ ଆମେ। Thank you.
ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.